ଏ ମା ମାନେ, ତୁମେ ଏମଏଲଏ ଏମପି ହବା ପାଇଁ ଚାହୁଁଛ ନା ନାଇଁ କହ? ମୁଁ ଶୁଣି ପାରୁନି। ଏମଏଲଏ ଏମପି ହବା ପାଇଁ ଚାହୁଁଛ କି ନାଇଁ କହ? ହବ ତ? ଏଇଟା ପ୍ରସନ୍ନ ଭାଇ ଟିକେ ବୁଝାଇଲ। ମୁଁ ତ ବୁଝିଛି। ଆମ ନେତା ନରେନ୍ଦ୍ର ମୋଦି କହିଲେ ଆମେ ମହିଳାମାନଙ୍କୁ 33% ଆମେ ସିଟ୍ ବଢେଇକି, ଯେତିକି ଅଛି ସେତିକିରେ ନୁହେଁ, ଯେତିକି ଅଛି ସେତିକିରେ ନୁହେଁ, 147ରେ 33% ନୁହେଁ, 543ରେ 33% ନୁହେଁ, 543ଟା 815 ହବ। ବଢିବା ଦରକାର ନା ନାହିଁ? ତତେ ପଚାରିଲେ ମୁଁ ହଁ କହିଦଉଛୁ, ତୋର କିଟା ଯାଉଛି। ମହିଳାମାନେ, ଏ ତୁମେ କହ, ତୁମେ ଏମଏଲଏ ଏମପି ହବ ନା ନାହିଁ? ଆଉ ଜୋରସେ କହୁନ, ହବ କେମିତି? ହବ ନା ନାହିଁ? ସିଟ୍ ବଢିବା ଦରକାର ନା ନାହିଁ? ମୋଦି ଠିକ କରୁଛି ନା ନାହିଁ? ଇଏ ପ୍ରସନ୍ନ ଭାଇଙ୍କୁ ବୁଝା। ତାଙ୍କ ନେତା ନବୀନ ବାବୁ ଭଲ ଲୋକ, ସିଏ କହିଲେ ଯେ ନାଇଁ ନାଇଁ, ସିଟ୍ ନ ବଢୁ। ଏ ପ୍ରସନ୍ନ ଭାଇ ଆଜି ଯିବେ ଭୁବନେଶ୍ୱର, ଆମେ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦେଇକି ସିଟ୍ ବଢେଇବା ପାଇଁ ତାଙ୍କୁ ଦାୟିତ୍ୱ ଦଉ। ଗୋଟେ ହରିବୋଲ ହୁଳହୁଳି ଦିଅ। ପ୍ରସନ୍ନ ଭାଇ ଆମ ରେଢାଖୋଲାରୁ, ଏ ପ୍ରଦୀପ ବାବୁ ତୁମେ ବି ସାଙ୍ଗରେ ଯିବ, ସେ ଚେୟାରମ୍ୟାନ ଦରକାର ପଡ଼ିଲେ ଆମର ଏମଏଲଏ ହେଇଯିବ। ତୁ ଏମଏଲଏ ହବୁ। ପ୍ରସନ୍ନ କହ, ତମ ନେତା ନବୀନ ପଟ୍ଟନାୟକ ଟିକେ ଇଆଡେ ସିଆଡେ ହଉଛନ୍ତି, ଇଆଡେ ସିଆଡେ ନହନ୍ତୁ, ମୋଦି ସାଙ୍ଗରେ ରହନ୍ତୁ, ମହିଳା ମାନଙ୍କୁ ଆଗକୁ ନେବା। ଜୟ ମା ଦୁର୍ଗା, ଜୟ ମା ସମଲେଇ।